ଆଜି ଯେଉଁ ଗୀତଟି ଡି ମ୍ୟୁଜିକ୍ର ପ୍ରଡ୍ୟୁସର ଆମର ଦମୟନ୍ତୀ ଦାସ ଏବଂ ତପନ ସାର୍, ତପନ ବାବୁ, ଏଇ ଯେଉଁ ସାତ ଭଉଣୀରେ ତୁ ଏକା ଏଇ ଯେଉଁ ରିଲିଜ ହେଇଛି, ସେଥିପାଇଁ ପ୍ରଡ୍ୟୁସର ଏବଂ ତପନ ସାର୍ଙ୍କୁ ମୁଁ ଆମର ଟ୍ରଷ୍ଟ ବୋର୍ଡ ତରଫରୁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ଏତେ ବଡ଼ କାର୍ଯ୍ୟ ହାତକୁ ନେଇଛନ୍ତି ମାଙ୍କର ପ୍ରଚାର ପ୍ରସାର ପାଇଁ। ମାଙ୍କର ସାତ ଭଉଣୀଙ୍କ ଐତିହ୍ୟକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ଲୋକଲୋଚନକୁ ଆଣିଛନ୍ତି। ସେଥିପାଇଁ ଟ୍ରଷ୍ଟ ବୋର୍ଡ ତରଫରୁ ତାଙ୍କୁ ଆଉ ଥରେ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି। ସେ ଆଗକୁ ବଢ଼ନ୍ତୁ, ମାଙ୍କର ପ୍ରଚାର ପ୍ରସାରରେ ନିୟୋଜିତ ହୁଅନ୍ତୁ, ମାଙ୍କ ସେବାରେ ସବୁବେଳେ ରୁହନ୍ତୁ ଏବଂ ମା ତାଙ୍କୁ କୃପା ଭିକ୍ଷା ଲାଭ କରନ୍ତୁ ଏବଂ ସେ ଆଗକୁ ଯାଆନ୍ତୁ। ଏ ଗ୍ରାମର ନାମ ରଖିବା ସଙ୍ଗେ ସଙ୍ଗେ ବାସୁଦେବପୁର ଅଞ୍ଚଳ ଏବଂ ସମଗ୍ର ଓଡ଼ିଶାରେ ସେ ନାଁ କରନ୍ତୁ ଏବଂ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗୀତ ରିଲିଜ କରନ୍ତୁ। ଏତିକି ମାଙ୍କ ପାଖରେ ମୁଁ ନିବେଦନ କରିବି। ନିଶ୍ଚିତ ଭାବରେ ଭକ୍ତମାନଙ୍କ ମନ ଛୁଇଁବ। ଭକ୍ତମାନେ ଅନେକ ଗୀତ ଶୁଣିଥିଲେ, ଇଏ ଏକ ନିଆରା ଗୀତ ସାତ ଭଉଣୀରେ ତୁ ଏକା। ସିଏ ବେଢ଼ାରେ ଆଙ୍କୁଡ଼େଶ୍ୱରୀ, ସିଦ୍ଧେଶ୍ୱରୀ, ଏଠି ବାଟମଙ୍ଗଳା, ପିଆଣ ଶୁଣି, ଏମିତି ଭାବରେ ମାଙ୍କର ସାତ ଭଉଣୀ ଅଛନ୍ତି। ଏ ସାତ ଭଉଣୀଙ୍କର ଗୀତକୁ ଶୁଣି ନିଶ୍ଚିତ ଭାବରେ ଲୋକମାନେ ଖୁସି ହେବେ, ଭକ୍ତମାନେ ଆନନ୍ଦିତ ହେବେ। ଏଥିପାଇଁ ଭକ୍ତମାନଙ୍କ ସହିତ ସମଗ୍ର ଅଞ୍ଚଳ ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି।
ମୁଁ ଦମୟନ୍ତୀ ଦାସ, ଡି ମ୍ୟୁଜିକ୍ ଓଡ଼ିଆର ପ୍ରଡ୍ୟୁସର ଅଛି। ଆଉ ମୋର ଆଜି ଏଇ ଗୀତଟି ମା ଆଙ୍କୁଡ଼େଶ୍ୱରୀଙ୍କ ପୀଠରେ ରିଲିଜ ହେଲା ଯେ କି ସାତ ଭଉଣୀରେ ଗୋଟିଏ ରାଣୀ ତୁ ଗୋଟିଏ ରାଣୀ ଗୀତ, ଯେ କି ଶୀତଲ କବି ଗାଇଛନ୍ତି, ଲିରିକ୍ସ ଦେଇଛନ୍ତି ଜିତେନ୍ଦ୍ର ଜେନା ଆଉ ମ୍ୟୁଜିକ୍ ଦେଇଛନ୍ତି ମାନସ। ଆଉ ମୁଁ ଭାବୁଛି ଏଇ ଗୀତଟି ଯୋଉଟା କି ଆମର ସବୁ ଭକ୍ତମାନେ ଆଉ ସାରା ଓଡ଼ିଶାର ସମସ୍ତଙ୍କ କୋଣ ଅନୁକୋଣରେ ସମସ୍ତଙ୍କ ଘରେ ବାଜିବ ବୋଲି ମୁଁ ଭାବୁଛି। ମାଙ୍କର ଆରମ୍ଭରୁ, ଐତିହ୍ୟ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ଯାହା ମାଙ୍କରେ ଅଛି ଆମେ ଜାଣିଛୁ, ସେଇ ଗୀତ ଭିତରେ ଆମେ ଦେଇଛୁ, ଲୋକଲୋଚନକୁ ଆଣିଛୁ। ମାଙ୍କର ମହିମାଟା କ'ଣ ଆମେ ସେଇଟା ଲୋକଲୋଚନକୁ ଆଣିଛୁ। ଆଉ ଆଗକୁ ଗୀତଟା ବାଜିଲେ ସମସ୍ତଙ୍କ ଏଥିରେ କାନରେ ଶୁଣିବେ, ଜାଣିବେ ସତରେ ମାଙ୍କର ମହିମାଟା କ'ଣ, ମାଙ୍କର କୃପା ଆଉ ମହିମା କ'ଣ ଅଛି, ମା କ'ଣ କରିଛନ୍ତି, ମା ଆଜି କାହିଁକି ପ୍ରସିଦ୍ଧ ଲାଭ କରିଛନ୍ତି, ଆଉ ମାଙ୍କର ପୀଠଟା, ଶକ୍ତିପୀଠଟା କ'ଣ, ସେଇଟା ସମସ୍ତଙ୍କ କାନରେ ବାଜିବ ଆଉ ବାଜିବା ଦରକାର ବୋଲି ମୁଁ ଅନୁଭବ କରିକି ଏ ଗୀତଟିକି ରିଲିଜ କରୁଛି ଆଜି।